କ୍ଷୀର କ'ଣ ଏପର୍ଯ୍ୟନ୍ତ ବି ପିଇନାହାନ୍ତି? ସନ୍ଧ୍ୟା ମା।
ମାଧୁରୀ ଆଣ୍ଟି, ମତେ ଦରକାର ନାହିଁ, ତମେ ପ୍ଲିଜ ଯାଅ।
ସନ୍ଧ୍ୟା ମା, ଲେଟ୍ ହେଇଯାଉଛି ମା। ବାବୁ କହୁଥିଲେ ତମେ କୁଆଡ଼େ ବାହାରକୁ ଯାଇଥାନ୍ତ।
ହଁ, ଆରେ ରେ, ଠିକ କହିଛ।
ହଁ।
ଆରେ ଇଏ କ'ଣ? ଆରେ ଟାଇମ୍ ହେଇଗଲା, ମତେ ଯିବାକୁ ପଡ଼ିବ।
ଆରେ ମା ରୁହ, ଆଗେ ତମେ କ୍ଷୀର ପିଇଦିଅ, ତାପରେ ଫଙ୍କସନ୍ ଯିବ। ମୁଁ ତମ ପାଇଁ ଜଳଖିଆ ରେଡି କରୁଛି।
ନୋ we Madhuri aunty, ମୋ ପାଖରେ ସମୟ ନାହିଁ।
ମା, ଗୋଟେ ମିନିଟ୍ ରୁହ ମା। ବାବୁ ତମ ସହିତ କିଛି କଥା ହେବାକୁ ଚାହୁଁଛନ୍ତି। ବାସ୍ 10 ମିନିଟ୍ର ତ କଥା। ସେ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଶୁଣିଯାଆନ୍ତୁ।
ମୁଁ ଏଇଠି ଅଛି ନା, ମୁଁ ମ୍ୟାରେଜ ଫଙ୍କସନ ପରେ କଥା ହେବି।
ମା। ବାବୁ।
କଥା କ'ଣ? ସନ୍ଧ୍ୟା ସାଙ୍ଗରେ କଥା ହେଲା କି? କ'ଣ କହିଲା ସିଏ?
ବାବୁ, ମୁଁ ସନ୍ଧ୍ୟା ମାଙ୍କୁ ଆପଣଙ୍କ କଥା କହିଛି। ସେ କୋଉ ଗୋଟେ ଫଙ୍କସନ୍ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ସେଇଥିପାଇଁ ସେ କହୁଥିଲେ ପରେ ଆସିକି ଆପଣଙ୍କ ସହିତ କଥା ହେବେ।
ହଁ ଛାଡ଼ ମାଧୁରୀ, ମୁଁ ପ୍ରଥମରୁ ଜାଣିଥିଲି ଏମିତି ହବ। କ'ଣ କରିବା, ସିଏ ତାର ଫ୍ରେଣ୍ଡ, ସାରା ସହରକୁ ଗିଫ୍ଟ ଦେଇ ଚାଲିଛି, କିନ୍ତୁ ଗୋଟେ ଝିଅର ହିସାବରେ ମୁଁ ବାହାଘର ପାଇଁ ରାଜି ଅଛି କହିକି ଏ ବୁଢ଼ା ବାପାକୁ ଗିଫ୍ଟ ଦଉନି ସିଏ।
ବାବୁ, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ସବୁ କଥା କହିଛି ନା, ଯେମିତି ମୁଁ ଆପଣଙ୍କୁ କହିଛି ଆପଣ ସେମିତି ହିଁ କହିବେ। ସନ୍ଧ୍ୟା ମା ଆପଣଙ୍କ କଥାରେ ନିଶ୍ଚୟ ରାଜି ହେଇଯିବେ, ଆଉ ତାପରେ ତ ପୁରା ଗାଁଟାକୁ ହିଁ ଗିଫ୍ଟ ଦେବେ ଆପଣ ବାବୁ।
ଛାଡ଼ ମାଧୁରୀ, ଆଜି ମୋ ଯାହା ବି ଅବସ୍ଥା ଅଛି ତା କାରଣ କ'ଣ ଜାଣିଛ ତୁମେ? କେବଳ ସନ୍ଧ୍ୟାକୁ ନେଇକି। ସେମିତିରେ ତୁମେ ତ ସବୁ ଜାଣିଛ। ଠିକ୍ ଅଛି, ସବୁକିଛି ଗୋଟେ ଦିନ ବଦଳିଯିବ, ଦେଖିବା।
ବାବୁ, ନିଶ୍ଚୟ ବଦଳିବ ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆମ ଡକ୍ଟର ମ୍ୟାଡାମ ଆପଣଙ୍କୁ ଶୀଘ୍ର କହିବେ ଯେ ଆପଣ ସୁସ୍ଥ ହେଇଗଲେଣି ବୋଲି। ଆଚ୍ଛା, ଆପଣ ଏଇଠି ରେଷ୍ଟ ନେଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଜଳଖିଆ ଏଇଠିକି ନେଇକି ଆସୁଛି।
ମାଧୁରୀ ଆଣ୍ଟି।
ହଁ ମା। ଆରେ ମା, କେତେ ସୁନ୍ଦର ଲାଗୁଛ ତମେ। ସନ୍ଧ୍ୟା ମା, ଆରେ ସତ କହୁଛି ମୁଁ, ମୋ ନଜର ଯେମିତି ନ ଲାଗିଯାଉ, ଏତେ ସୁନ୍ଦର ଲାଗୁଛ ତମେ। ଏଇଭଳି ଭାବରେ ମୁଁ ତମକୁ କନ୍ୟା ରୂପରେ ଦେଖିବାକୁ ଚାହୁଁଛି।
ଓ ଗଡ୍, ଏବେ ଆରମ୍ଭ କରିଦେଲ। ମତେ ଏ ଘରୁ ବାହାର କରିବାର ଇରାଦା ଅଛି କି ତମର? ଡାଡିଙ୍କ କଥା ଛାଡ଼, ତମେ ତ ପୁରା ହାତ ଧୋଇକି ମୋ ପଛରେ ପଡ଼ିଯାଇଛ।
କେମିତି ବୁଝେଇବି ମୁଁ ତମକୁ? ତମ ବୟସର ମୋର ବି ଗୋଟେ ଝିଅ ଅଛି, ଆଉ ଏବେ ତାର ଦିଟା ଛୋଟ ଛୁଆ। ଆଉ ମୋ ପାଇଁ ତମେ ତ ମୋର ଗୋଟେ ଝିଅ ଭଳିଆ ନା।
ବସ୍ କର ମାଧୁରୀ ଆଣ୍ଟି, ଏସବୁ କଥା ଶୁଣିବାକୁ ମୋ ପାଇଁ ସମୟ ନାହିଁ। ଏମିତିରେ ମୁଁ ଲେଟ୍ ହେଇଗଲିଣି, ସମସ୍ତେ ଅପେକ୍ଷା କରୁଛନ୍ତି। ଠିକ୍ ଅଛି, ମୁଁ ଯାଉଛି। ଡାଡିଙ୍କୁ ସମୟ ସମୟରେ ମେଡିସିନ ଦେଇଦେବ, ଠିକ୍ ଅଛି?
ହଁ, ଠିକ୍ ଅଛି ମା।
ବାଏ।
ସନ୍ଧ୍ୟା ମା, ଶୀଘ୍ର ଘରକୁ ତମେ ପଳେଇ ଆସିବ, ମୁଁ ତମର ହାତରେ ନଜର ଉତାରି ଦେବି। ମୋ ସୁନ୍ଦରୀ ରାଣୀ ମା। ଆସନ୍ତୁ ଡକ୍ଟର ମ୍ୟାଡାମ, ଆସନ୍ତୁ।
କେମିତି ଅଛ ତମେ?
ହଁ, ଠିକ୍ ଅଛି। ଆସନ୍ତୁ ଡକ୍ଟର। ଆସନ୍ତୁ ନା ଡକ୍ଟର। କାଲି ରାତିରେ କହୁଥିଲେ ତାଙ୍କ ଛାତିଟା ଦରଜ ହଉଛି ବୋଲି।
ଆଚ୍ଛା, ଏମିତି କି? ହାତ ଦିଅନ୍ତୁ। ଆପଣ ଟିକେ ଚଷମାଟା ବାହାର କରନ୍ତୁ। ଟିକେ ଉପରକୁ ଦେଖିଲେ। ହଁ, ଲମ୍ବା ନିଶ୍ୱାସ ନିଅନ୍ତୁ ସାର୍। ପିଠି ଦେଖାନ୍ତୁ। ହୁଁ, ଏବେ ତ ସବୁ କିଛି ନର୍ମାଲ ଅଛି ସାର୍। ଏବେ ଆପଣଙ୍କୁ ନିଶ୍ୱାସ ନେବାକୁ କିଛି ଅସୁବିଧା ହଉନି ନା? କଷ୍ଟ ଲାଗୁନି ନା?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ
ଏବେ ତ ଠିକ୍ ଲାଗୁଛି ଡକ୍ଟର।
ହୁଁ
କିନ୍ତୁ କେଜାଣି କାଲି ରାତିରେ ହଠାତ୍ ମୋ ନିଶ୍ୱାସ ରୁଦ୍ଧ ହେଲା ଭଳିଆ ଲାଗିଲା।
ହୁଁ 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 ଠିକ୍ ଅଛି, ମୁଁ କିଛି ମେଡ଼ିସିନ ଦେଉଛି, ଆପଣ ତାକୁ ଠିକ୍ସେ ଖାଆନ୍ତୁ।
ହଁ, ଠିକ୍ ଅଛି ଡକ୍ଟର। ହେଲେ କେବଳ ମୁଁ ସପ୍ତାହରେ ଗୋଟେ ଦିନ ଯାଇକି କମ୍ପାନୀ କାମ ଦେଖିପାରିବି ଡକ୍ଟର?
ନୋ ଚାନ୍ସ, ସେଇଟା ଆପଣ ଭୁଲି ଯାଆନ୍ତୁ। ଘରେ ରହିଥିବା ସମୟରେ ହିଁ ମାସ୍କ ପିନ୍ଧିକି ଆପଣଙ୍କୁ କଥା ହେବାକୁ କହିଥିଲି ନା? କମ୍ପାନୀକୁ ଯାଇକି ଆପଣ କେମିତି କାମ କରିବେ କୁହନ୍ତୁ?
ନାଇଁ ଡକ୍ଟର, ଆକ୍ଚୁଆଲି କହିବାକୁ ଗଲେ।
କିଛି କହିବା ଦରକାର ନାହିଁ ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର BP level, sugar level normal ଅଛି, ଆଉ ଆପଣଙ୍କ ଦୃଷ୍ଟିଶକ୍ତି ବି ଏବେ କମ୍ ଅଛି। ସ୍ୱାସ୍ଥ୍ୟ ପାଇଁ ସ୍ମୋକିଂ କେତେ ହାନିକାରକ ଏବେ ଆପଣ ଜାଣିଲେ ନା?
ୟା ପରେ ଆଉ ଜାଣିକି କ'ଣ ଲାଭ ଡକ୍ଟର?
କଥା ଶୁଣନ୍ତୁ, ବହୁତ କିଛି ଭାବିବା, ଆହୁରି ପୁଣି ଅଧିକା ରାଗିବା, ଅନୁଭବ କରିବା କିଛି ଦିନ ପାଇଁ ଆଭଏଡ୍ କରନ୍ତୁ। ତାପରେ ଆପଣଙ୍କ ଦେହ ଠିକ୍ ହେଇଯିବ। ଏମିତି ଯଦି ଚିନ୍ତା କରିବେ, ରାଗିବେ, ଭାବିବେ, ଦେହ ଖରାପ ଏମିତି ହିଁ ହବ।
ଆପଣ ଠିକ୍ କହିଲେ ଡକ୍ଟର ମ୍ୟାଡ଼ାମ। ଇଏ ମୋ କଥା ମାନିଲେ ସିନା ହବ। ଯେତେବେଳେ ଦେଖ କିଛି ନା କିଛି ଗୋଟେ ଭାବିକି ଚିନ୍ତାରେ ରହୁଛନ୍ତି ସିଏ। ଆଉ ସେ ସନ୍ଧ୍ୟା ମାଙ୍କ କଥା ଭାବି ଭାବି ନା ତାଙ୍କ ଦେହକୁ ପୁରା ବିଗାଡ଼ି ସାରିଲେଣି।
ହଁ, ଠିକ୍ ଅଛି, ସ୍ୱାସ୍ଥ୍ୟର ଯତ୍ନ ନେବେ ସାର୍। ଠିକ୍ ଅଛି ମାଧୁରୀ ମାଉସୀ, ମୋ ସହିତ ଟିକେ ଆପଣ ଆସନ୍ତୁ, ମୁଁ କିଛି ଆପଣଙ୍କୁ ମେଡିସିନ ଲେଖିକି ଦଉଛି, ତମେ ଆଙ୍କୁ ଦେଇଦବ।
ଠିକ୍ ଅଛି ମ୍ୟାଡ଼ାମ।
Take care sir. ମୁଁ ଏବେ ଆସୁଛି।
ଏବେ ଆସୁଛି।
ହଁ।
ସନ୍ଧ୍ୟା ମା, ସକାଳେ ତମେ ବାହାଘର ଆଟେଣ୍ଡ କରି ଆସିଲ ନା? ସବୁ ଠିକ୍ ଠାକ୍ ହେଲା ନା?
ହଁ, ସବୁ ଠିକ ହେଇଗଲା ମାଧୁରୀ ଆଣ୍ଟି।
ଠିକ୍ ଅଛି ମା। କ'ଣ ମୁଁ ତମ ପାଇଁ ଗୋଟେ ଚା କି କ୍ଷୀର ଆଣିବି?
ତାର କିଛି ବି ଦରକାର ନାହିଁ, ତମେ ଯାଅ।
ଠିକ୍ ଅଛି ମା।
ଆଉ ତମେ କହୁଥିଲ କି ଡାଡି ମତେ କଣ କହିବାକୁ ଚାହୁଁଛନ୍ତି ବୋଲି।
ମା।
ଠିକ ଅଛି, ମୁଁ ତାଙ୍କ ସହିତ ଦେଖା କରିକି ଆସୁଛି।
ଠିକ୍ ଅଛି।
ହୁଁ ହୁଁ।
ମୋ କହିବା ମୁତାବକ ବାବୁ ଯଦି ସନ୍ଧ୍ୟା ମାଙ୍କ ସହିତ କଥା ହେଇକି ବାହାଘର ପାଇଁ ତାଙ୍କୁ ରାଜି କରିଦେବେ ନା, ବହୁତ ବଢ଼ିଆ ହବ। ହେ ପ୍ରଭୁ, ସବୁ ଭଲ ହବ, ଏହା ହିଁ ମୋ ଇଚ୍ଛା।
ଡାଡି, ମତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ବୋଲି କହିକି ମତେ ଏଠିକି ଡାକିଲ, କିନ୍ତୁ କିଛି କହୁନ କଣ ପାଇଁ?
ମା, ବାହାଘରରେ ଯାଇଥିଲୁ ରେ ମା, ବାହାଘର ଭଲ ଭାବରେ ହେଇଗଲା ତ?
ବାହାଘର ତ ବହୁତ ଭଲରେ ହେଇଗଲା ଡାଡି, କିନ୍ତୁ ତମେ ମତେ କଣ କହିବାକୁ ଚାହୁଁଥିଲ ସେ କଥା କୁହ।
ହୁଁ ହୁଁ।
ଡାଡି, କଣ ଭାବୁଛ ତମେ? କଣ କହିବାର ଅଛି କୁହ ନା। ଏମିତିରେ ମୁଁ ବହୁତ ଟାୟାର୍ଡ ଅଛି, ଆଉ ମତେ ଯାଇକି ଶୋଇବାର ବି ଅଛି।
ଠିକ୍ ଅଛି ରେ ମା, ଯଦି ଟାୟାର୍ଡ ଲାଗୁଛି ଯାଇକି ଶୋଇପଡ଼, ଆମେ ଅନ୍ୟ ଦିନ କଥା ହେଇଯିବା।
କେବେ ତ ଏ କଥା କହିବ ନା, ତାହେଲେ ଏବେ କହିଦିଅ।
ଦେଖ, କଥା ଏମିତି କି ମୁଁ ମୋ ସବୁ ସମ୍ପତ୍ତି ତୋ ନାଁରେ କରିବାକୁ ଯାଉଛି।
ଇଏ କଣ କହୁଛ ଡାଡି, ହଠାତ୍ ଏସବୁ?
ହଁ ରେ ମା, ମୁଁ ତ ବହୁତ ବୁଢ଼ା ହେଇଗଲିଣି, ଆଉ ଦେହ ବି ଭଲ ରହୁନି ଜମା। କେବେ ବି କିଛି ବି ହେଇପାରେ। ଭାଗ୍ୟ ଭଲ ଯେ ଡକ୍ଟର କିଛି ତାରିଖ ଦେଇନାହାନ୍ତି, କିନ୍ତୁ ସେତେ ଦିନ ଯେ ମୁଁ ବଞ୍ଚିଛି।
ଡାଡି, ଡକ୍ଟର କହିଛନ୍ତି ନା ତମକୁ ଜଲ୍ଦି ଠିକ୍ କରିଦେବେ ବୋଲି। ତାଙ୍କୁ ଦେଇଥିବା ସବୁ ମେଡିସିନ ତମେ ଟାଇମରେ ଖାଅ, ତାପରେ ଦେଖିବ ତମେ ଆଗ ଭଳିଆ ଦୌଡ଼ି ଦୌଡ଼ିକି କାମ କରିବ।
ଆରେ ତୁ ବି ରେ ମା।
ଡାଡି, ତମେ ଏମିତି କାହିଁକି ଦେଖୁଛ? କଣ ହେଇଛି?
ସବୁ ବାପା ନିଜ ପୁଅ ଝିଅଙ୍କୁ ପାଠଶାଠ ପଢ଼େଇ ବଡ଼ କରି ବାହା କରେଇ ତାଙ୍କ ନାତି ନାତୁଣୀଙ୍କ ସହ ଖେଳିବା ପାଇଁ ଇଚ୍ଛା ରଖିଥାନ୍ତି ରେ ମା, କିନ୍ତୁ ତୁ କେବେ ମୋତେ ଦେଖିଛୁ?
ଡାଡି, ତମେ ପୁଣି ଆରମ୍ଭ କରିଦେଲ। ଯାହା କହିବା ପାଇଁକି ଡାକିଛ ଶୀଘ୍ର କୁହ।
ସେଇ କଥା କହୁଛି, ମୋ ସବୁ ସମ୍ପତ୍ତି, ସବୁ କମ୍ପାନୀ ତୋ ନାଁରେ କରିବାକୁ ଯାଉଛି ମୁଁ। ଶୀଘ୍ର ଜଣେ ଓକିଲଙ୍କୁ ଡାକି ସବୁ ତୋ ନାଁରେ କରେଇବାକୁ ଯାଉଛି ମୁଁ।
ଆରେ ବାহ, ମୁଁ ତ ଏଇ କଥା ପଚାରିବାକୁ ଚାହୁଁଥିଲି, କିନ୍ତୁ ଡାଡି ତ ଆଗୁଆ କହିଲେଣି। ଓକେ, ସବୁ କିଛି ମୋ ଇଚ୍ଛା ଅନୁସାରେ ଚାଲିଛି, ଆଉ ବହୁତ ଭଲ କଥା। ହଁ, ଠିକ ଅଛି ଡାଡି, ତମ ହାତରେ ତ ସବୁ କିଛି ଅଛି, ତମେ ଯାହା ଚାହିଁବ ସେୟା କରିପାରିବ। ସବୁ କିଛି ମୋ ନାଁରେ କରିଦିଅ।
ହଉ ରେ ମା, ଯାହା ବି ପ୍ରୋସେସ୍ ଅଛି ସେଇଟା ମୁଁ ଦେଖିବି, କିନ୍ତୁ ତା ଆଗରୁ ତୋର ଏ ବୁଢ଼ା ବାପ ତୋ ପାଖରୁ କେବଳ ଗୋଟିଏ ଜିନିଷ ଚାହୁଁଛି।
କଣ ଭରସା?
ହଁ।
ଟିକେ କହିବ?
ତୋର ସହମତ ଦରକାର ମତେ।
କହିଲି ନା, ତମ ଇଚ୍ଛା, ଯାହା ଇଚ୍ଛା ହଉଛି ମୋ ନାଁରେ କରିଦିଅ ତମେ।
ସେଇଟା ନୁହଁ, ତୁ ବାହାଘର ପାଇଁ ରାଜି ହେଇଯା, ମୁଁ ମୋ ସବୁ ସମ୍ପତ୍ତି ତୋ ନାଁରେ କରିଦେବି ରେ ମା।
ଡାଡି, ବାହାଘର କଥା ମତେ ଜମା କୁହନି। ବାହା ହେଇକି ସ୍ୱାମୀର ଗୁଲାମ ହେଇକି ରହିବାକୁ ମତେ ଜମା ବି ପସନ୍ଦ ନୁହଁ। ମତେ ଅନମ୍ୟାରିଡ୍ ରହିବା ହିଁ ପସନ୍ଦ। ପ୍ଲିଜ ମତେ ଫୋର୍ସ କରନି।
ଠିକ୍ ଅଛି, ଯଦି ଇଚ୍ଛା ନାହିଁ ତାହେଲେ ଛାଡ଼। ହେଲେ ତୋ ମାର ବି ଗୋଟେ ସ୍ୱପ୍ନ ଥିଲା, ସେ ଚାହୁଁଥିଲେ ଯେ ଧୁମଧାମରେ ତୋ ବାହାଘରଟା ହଉ, ସାରା ଗାଁ ଲୋକ ଆଶ୍ଚର୍ଯ୍ୟ ଯେମିତି ହେଇଯିବେ। ଆଉ ସେ ଆଈ ହେଇକି ତୋ ଛୁଆଙ୍କ ସାଙ୍ଗରେ ଖେଳିବାକୁ ଚାହୁଁଥିଲା ରେ ମା। ତାର ତ ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା, ସେଟା ଛାଡ଼ ରେ ମା। ଯଦି ତୁ ଏବେ ବାହାଘର ପାଇଁ ମନା କରିଦେବୁ, ସବୁ ସମ୍ପତ୍ତି କୌଣସି ଅନାଥ ଆଶ୍ରମକୁ ଦେଇଦେବି, ନହେଲେ ଅନ୍ୟ କାହାକୁ ଦେଇଦେବି ମୁଁ।
ଆରେ, ଇଏ କ'ଣ?
ଆଉ ତୋ ହାତରେ ଗୋଟିଏ ଟଙ୍କା ବି ରହିବନି।
ଡାଡି, ଅଚାନକ ତମେ ଏକଥା କାହିଁ କହୁଛ? ମୁଁ ତମର ଗୋଟିଏ ବୋଲି ଝିଅ। ତମେ ମତେ ପାଠ ପଢେଇଲ, ସବୁ କିଛି କଲ। ମୋ ପାଇଁକି ତମେ ଆଉ ଗୋଟେ ମ୍ୟାରେଜ ବି କଲନି। ଆଉ ତମେ ମତେ କେତେ ଭଲରେ ବଢେଇଲ, ପାଳିଲ, ପୋଷିଲ, କିନ୍ତୁ ଆଉ କାହାକୁ ଦେଇଦବ?
ହଁ ରେ ମା, ତୋର ହିଁ ଜନ୍ମ ପରେ ଏ ସମ୍ପତ୍ତି, ଏ କମ୍ପାନୀ, ସବୁ କିଛି ଧନ ସମ୍ପତ୍ତି ମିଳିଛି ମତେ, ମୁଁ ଆଉ ତୋ ମା ତତେ ଖୁସି ରଖିବା ପାଇଁ। ହେଲେ ତୁ ଆମ ସ୍ୱପ୍ନକୁ ଧୂଳିସାତ କରିଦେବୁ? ହେଲେ ତୁ ତ ଆମ ଦି ଜଣଙ୍କୁ କଷ୍ଟ ଦଉଛୁ।
ଡାଡି, ମତେ ବାହା ହବାକୁ ବିଲକୁଲ ବି ଇଚ୍ଛା ନାହିଁ। ଅଲରେଡି ମୁଁ ତମକୁ କହିଦେଇଛି, ମୁଁ ଇଣ୍ଟରେଷ୍ଟେଡ ନୁହଁ।
ଦେଖ ରେ ମା, ତୁ କ୍ଷୀର ଖାଉଥିବା ଛୁଆ ନୁହଁ। ଏଇଟା ମୋର ନିଷ୍ପତ୍ତି, ଆଉ ୟା ଆଗକୁ ତୋ ମନ।
ଶିଟ୍, ମୁଁ ଆଉ ଗୋଟେ ପ୍ଲାନ୍ ବନେଇଥିଲି, କିନ୍ତୁ ଇଏ ଆଉ ଗୋଟେ ପ୍ଲାନ୍ ବନେଇଛନ୍ତି। କିନ୍ତୁ ଡାଡି, ଏମିତି ଯଦି ମରିଯାଇଥାନ୍ତେ ତାହେଲେ ସବୁ ପ୍ରପର୍ଟି ମୋ ନାଁରେ ହିଁ ହେଇଯାଇଥାନ୍ତା। କିନ୍ତୁ ଇଏ କହୁଛନ୍ତି ଆଉ କାହାକୁ ଦେଇଦେବେ। କ'ଣ କରିବି ମୁଁ?
କ'ଣ ଭାବୁଛୁ ରେ ମା?
କ'ଣ କହିବି ମୁଁ କିଛି ବି ବୁଝିପାରୁନି।
କ'ଣ ଯେ କହୁଛୁ? କାହାକୁ ଭଲ ପାଉଛୁ ପଚାରିଲି, ସେଟା ମନା କଲୁ। ତତେ ବାହା ହେବା ପାଇଁ କହିଲି, ସେଟା ବି ତୁ ମନା କରିଦେଲୁ। ସେଇଥିପାଇଁ ଏବେ ମୁଁ ନିଜେ ମନା କରୁଛି ରେ ମା।
ଓହୋ, ପଇସା ବିନା ଦୁନିଆରେ ବଞ୍ଚିବା ବହୁତ ମୁସ୍କିଲ। କ'ଣ କରିବି ମୁଁ? ଓ ଗଡ୍, କିଛି ନା କିଛି କହିକି ଡାଡିଙ୍କୁ ମନେଇବାକୁ ହିଁ ପଡ଼ିବ। ଠିକ୍ ଅଛି ଡାଡି, ବାହା ହବାର ଅଛି ନା, ମୁଁ କରିବି, କିନ୍ତୁ ଗୋଟେ ସର୍ତ୍ତରେ। ମୋ ମନପସନ୍ଦର ପୁଅକୁ ମୁଁ ବାହା ହେବି। ଚଳିବ ତମକୁ?
ବହୁତ ଖୁସି ଲାଗିଲା ରେ ମା। ତୁ ବାହାଘର ପାଇଁ ରାଜି ହେଇଗଲୁ, ସେତିକି ଯଥେଷ୍ଟ।
Okay daddy.
ହଁ। ବଢ଼ିଆ କଥା, ମାଧୁରୀ କହିଥିବା କଥା କାମ କରୁଛି। କୌଣସି ହିସାବେ ଏମାନଙ୍କ ବାହାଘର ହେଇଗଲା, ବହୁତ ବଢ଼ିଆ କଥା। ଆଖି ବୁଜିବା ପୂର୍ବରୁ ନାତି ନାତୁଣୀଙ୍କ ସାଙ୍ଗରେ ମୁଁ ଅନ୍ତତଃ ଖେଳି ତ ପାରିବି।